शत तुझे प्रणाम मोहन, शत शत तुझे प्रणाम। जय द्वारिकाधीश कृष्णं नमामि, कृष्णं नमामि, गोविन्दं नमामि।
କିଏ ତୁମେ? କଣ କରୁଛ? ସୈନିକ, ଧର ୟାକୁ।
କଣ ହେଲା ସେନାପତି ମହିପଥ? କାହିଁକି ଧରିଛନ୍ତି ୟାଙ୍କୁ?
ମହାରାଜ, ଏ ବଗିଚାରୁ କଣ ଚୋରେଇ ନେଉଥିଲା। ସିଏ ତାର କାନିରେ କିଛି ଲୁଚେଇଛି ମହାରାଜ। ସୈନିକ, ତା ପାଖରେ ଯାହା ଅଛି ସବୁ ନେଇ ଆସ, ଆଉ ତାକୁ କାଳ କୋଠରୀରେ ବନ୍ଦ କରି ଉଚିତ ଦଣ୍ଡ ଦିଅ।
ରହିଯାଅ। ଦଣ୍ଡ ତାଙ୍କୁ ନୁହେଁ, ଦଣ୍ଡ ଆମକୁ ମିଳିବା ଉଚିତ। ଏହା ମୋର ଏବଂ ଭ୍ରାତାଙ୍କ ପାଇଁ ଅତି ଲଜ୍ଜାର କଥା ଯେ ଆମେ ଆମ ପ୍ରଜାମାନଙ୍କର ଧ୍ୟାନ ରଖିପାରୁନାହୁଁ। ଯଦି କୌଣସି ରାଜ୍ୟରେ ଚୋରି ଡକାୟତି ଭଳି ଅନୈତିକ କାର୍ଯ୍ୟ ହୁଏ, ତେବେ ତାର କେବଳ ଗୋଟିଏ ଅର୍ଥ ଯେ ଅଭାବ ସେହି ରାଜ୍ୟର ଶାସନ ଏବଂ ଶାସନ ଅଧିକାରୀଙ୍କର ଅଛି, ଯେ ପ୍ରଜାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ଠିକ୍ରେ ପାଳନ କରିନାହାନ୍ତି, ପ୍ରଜାଙ୍କର ଆବଶ୍ୟକତାକୁ ପୂରଣ କରିନାହାନ୍ତି। ଆଉ ଯେଉଁ କାରଣ ପାଇଁ ପ୍ରଜାଙ୍କୁ ଅପରାଧର ମାର୍ଗରେ ଯିବାକୁ ପଡୁଛି। ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ନାଇଁ ନାଇଁ ଦ୍ୱାରକାଧୀଶ, ନାହିଁ, ଆପଣଙ୍କର କୌଣସି ଦୋଷ ନାହିଁ। ଆପଣ ତ ଜଗତର ଅଭାବକୁ ପୂରଣ କରନ୍ତି। ଆଉ ମୁଁ କିଛି ଚୋରି କରିନି ଏଠାରୁ। ମୋ ପୁତ୍ର ଅକ୍ଷମ, ବର୍ଷ ବର୍ଷ ଧରି ଶଯ୍ୟାଶାୟୀ ସେ, ବହୁତ ପୀଡ଼ା ପାଉଛି ସେ। ମୁଁ ତ କେବଳ ଏ ବଗିଚାରୁ କିଛି ମାଟି ନେଇଛି, ଯାହା ଉପରେ ଆପଣଙ୍କର ଚରଣ ପଡ଼ିଥିଲା। ମୋର ବିଶ୍ୱାସ ଅଛି, ଦେବାଧିଦେବଙ୍କ ଚରଣ ସ୍ପର୍ଶ ହେଇଥିବା ମାଟିର ଲେପ ମୋ ପୁତ୍ରର ଗୋଡ଼ରେ ଲଗେଇଦେଲେ ତାର ପୀଡ଼ା ଲାଘବ ହେଇଯିବ, ସିଏ ଠିକ ହେଇଯିବ, ନିଶ୍ଚୟ ଚାଲିପାରିବ ସିଏ। ଏଇ ମାଟିକୁ ମତେ ନେଇଯିବାକୁ ଦିଅନ୍ତୁ।
ମାତେ, ମୁଁ ଆପଣଙ୍କର ଦୁଃଖକୁ ବୁଝିପାରୁଛି, ପରନ୍ତୁ ଏ ମାଟି ଦ୍ୱାରା କିଛି ହେବ ନାହିଁ। ଆପଣଙ୍କ ପୁତ୍ର କୌଣସି କୁକର୍ମର ଦଣ୍ଡ ଭୋଗୁଛନ୍ତି, ଯାହା ତାଙ୍କୁ ଭୋଗିବାକୁ ପଡ଼ିବ। ଏହା ହିଁ ସଂସାରର ନିୟମ।
ମହାରାଜ, ମୁଁ ତ କେବଳ ଏତିକି ଜାଣିଛି ଯେ ସୃଷ୍ଟିକର୍ତ୍ତାଙ୍କର ନିୟମ ବଦଳେଇବାର ଶକ୍ତି ବି ଥାଏ। ଆପଣ ତ ଈଶ୍ୱର, ଆପଣ ପରମ ପିତା। ମୋ ପୁତ୍ର ତ କୁକର୍ମ କରିଛି ସତ, କିନ୍ତୁ ଜଣେ ପିତା ନିଜ ପୁତ୍ରକୁ କ୍ଷମା କରି ନିଜେ ଦେଇଥିବା ଦଣ୍ଡକୁ ଫେରେଇ ନେଇପାରିବନି? ମୋର ବିଶ୍ୱାସ ଆପଣଙ୍କ ନିୟମଠୁ ବଡ଼ ମୁରଲୀଧର। ମୋ ପୁତ୍ର ଠିକ ହେଇଯିବ, ଏଇ ମାଟିରେ ଠିକ ହେଇଯିବ। ଆଉ ଦେଖିବା ଆପଣ, ତାକୁ ଆପଣଙ୍କୁ ଦର୍ଶନ କରାଇବାକୁ ମୁଁ ନେଇକି ଆସିବି। ଏହା ପରମ ପିତାଙ୍କୁ ଦେଇଥିବା ଗୋଟେ ଦୁଃଖୀ ମାର ବଚନ।
ସେନାପତି ମହିପଥ, ଯିବାକୁ ଦିଅନ୍ତୁ ୟାଙ୍କୁ।
ଆଜ୍ଞା ମହାରାଜ।
ପ୍ରଭୁ।
ସୃଷ୍ଟିର ନିୟମକୁ ବଦଳାଇବାର ଶକ୍ତି ମୋ ପାଖରେ ନାହିଁ ମାତା, କିନ୍ତୁ ଦୃଢ଼ ବିଶ୍ୱାସ ଏବଂ ମାତାଙ୍କ ସ୍ନେହରେ ଏହା ଅବଶ୍ୟ ଅଛି।
ମା, ମା।
ମା,
ବାବା ଅମଲ, ଅମଲ ପୁତ୍ର, କଣ ହେଲା? କଣ ହେଇଛି ପୁତ୍ର?
ମା, ମା, ଆଜି ପୀଡ଼ା ସହ୍ୟ କରିପାରୁନି ମା। ମା, ଏମିତି ଲାଗୁଛି ଯେମିତି ମୋ ଗୋଡ଼ କଟି ଯାଇଛି।
ସବୁ ଠିକ ହେଇଯିବ ପୁତ୍ର। ଦେଖ, ଇଏ କୃଷ୍ଣଙ୍କର ଚରଣ ସ୍ପର୍ଶର ମାଟି, ସବୁ ଠିକ ହେଇଯିବ ବାବା।
ଆଜି ପର୍ଯ୍ୟନ୍ତ ତ କିଛି ବି ହେଲାନି, ତେବେ ଆଜି ଏ ମାଟିରେ କଣ ଚମତ୍କାର ହେଇଯିବ? ତୁମେ ଅନ୍ଧବିଶ୍ୱାସରୁ ବାହାରକୁ କାହିଁକି ଆସୁନ ମା? ମା, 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 ମୋ ପୀଡ଼ା କମ ହଉଛି ମା, ଏବେ ଗୋଡ଼ ଆଉ ବେଶୀ ପୀଡ଼ା ହଉନି।
ଠିକ ଅଛି, ଦେଖ, ମୁଁ କହିଥିଲି ନା, ସିଏ ଈଶ୍ୱର, ସେ ତତେ କୃପା କରୁଛନ୍ତି। ଉଠିଯା ବାବା, ଉଠିଯା, ଉଠିଯା, ଧୀରେ ଧୀରେ ବାବା, ଧୀରେ। ବହୁତ ଭଲ ବାବା।
ନାଇଁ ମା, ଗୋଡ଼ରେ ବେଶୀ ଶକ୍ତି ହେଇନି, ଏବେ ବେଶୀ ସମୟ ଠିଆ ହେଇପାରିବିନି ମୁଁ।
କିଛି କଥା ନାହିଁ ବାବା, କାହ୍ନା ଗୋଟେ ଥରେ ସମ୍ପୂର୍ଣ୍ଣ ଠିକ କରିପାରିବେନି ନା। ହେ ଜଗତ ପିତା, ମୁଁ କୃତଜ୍ଞ। ଏବେ ଶୀଘ୍ର, ଅତି ଶୀଘ୍ର ମୋ ପୁତ୍ରକୁ ନିଜ ଗୋଡ଼ରେ ଠିଆ କରେଇ ଦିଅନ୍ତୁ। ମୁଁ ଦେଇଥିବା ବଚନ ପାଳନ କରିବି। ୟାକୁ ମୁଁ ଆପଣଙ୍କୁ ପ୍ରଣାମ କରେଇବା ପାଇଁ ନିଶ୍ଚୟ ନେଇକି ଯିବି ପ୍ରଭୁ।
श्री कृष्ण हरे देव हरे, करुणा के अवतारी, जय हो श्रीनाथ तुम्हारी। श्री कृष्ण हरे देव हरे, करुणा के अवतारी, जय हो श्रीनाथ तुम्हारी। श्री चरणों की रज संजीवनी, भय रोग शोक दुख हारी। श्री कृष्ण हरे देव हरे, करुणा के अवतारी, जय हो श्रीनाथ तुम्हारी।
ପ୍ରଣାମ ଭ୍ରାତା।
ଖୁସିରେ ରୁହ। ଆସ ବସ କୃଷ୍ଣ। ମୁଁ ଜାଣିଛି ତୁମ ଭାଉଜଙ୍କର ତୁମ ଉପରେ କୌଣସି ଆୟତ ନାହିଁ। ତାଙ୍କ ଆଜ୍ଞାକୁ ତ ତୁମେ ହସ ଥଟ୍ଟାରେ ଉଡ଼େଇ ଦଉଛ। ତେଣୁ ମୁଁ ଭାବିଲି ତମ ସହିତ ମୁଁ କଥା ହେଇକି ଦେଖେ।
ଭ୍ରାତା, ଏମିତି କାହିଁକି କହୁଛନ୍ତି ଆପଣ? ଭାଉଜ ତ କହିଲେ ମୁଁ ପ୍ରାଣ ମଧ୍ୟ ଛାଡ଼ିପାରିବି। ମାତା ସମାନ ସ୍ନେହ ଦିଅନ୍ତି ସେ ମୋତେ। ଆଉ ଆପଣ ତ ଜାଣିଛନ୍ତି, ମୋତେ ସ୍ନେହ ଦେଇ କେହି ମଧ୍ୟ ବାନ୍ଧିପାରିବେ।
ମୋତେ ତୁମର ଏଇ କଥାରେ ଭୁଲାଅନି କୃଷ୍ଣ। ମୁଁ ତୁମକୁ ଅତ୍ୟନ୍ତ ଭଲ ଭାବରେ ଜାଣିଛି। ତୁମ ଭାଉଜ ଆଖପାଖ ରାଜ୍ୟର ରାଜକୁମାରୀଙ୍କର ତୈଳଚିତ୍ର ତମକୁ ଦେଖେଇଥିଲେ ନା ନାହିଁ?
ଅବଶ୍ୟ ଦେଖାଇଥିଲେ। ବହୁତ ସୁନ୍ଦରୀ ରାଜକୁମାରୀମାନେ ଥିଲେ ଭ୍ରାତା।
ତେବେ ତୁମେ ବିବାହ କରିବାକୁ ରାଜି ହେଲନି କାହିଁକି କୃଷ୍ଣ?
ଭ୍ରାତା, ସୁନ୍ଦରତା ହିଁ ବିବାହର ମାପଦଣ୍ଡ ତ ନୁହେଁ ନା? ସେମାନଙ୍କ ମଧ୍ୟରୁ କୌଣସି ରାଜକୁମାରୀଙ୍କ ଦୃଷ୍ଟିରେ ମୋ ନିମନ୍ତେ ପ୍ରେମ ମୋତେ ଦେଖାଗଲା ନାହିଁ।
କିଏ ତମକୁ ପ୍ରେମ ନ କରିବ ଏମିତି ତ ହେଇପାରିବନି କୃଷ୍ଣ।
ଉଚିତ କହିଲେ ଭ୍ରାତା। ମୁଁ ସ୍ନେହ ଶ୍ରଦ୍ଧାର ପ୍ରେମ କଥା କହୁନାହିଁ। ସେହି ପ୍ରେମ ଯାହା ମନରୁ ହୃଦୟକୁ ବହିଥାଏ, ଭିନ୍ନ ପ୍ରକାରର ପ୍ରେମ ତାହା। ଛାଡ଼ନ୍ତୁ ଏବେ ଭ୍ରାତା, ମୁଁ ମୁରଲୀଧାରୀ ଆଉ ଆପଣ ଗଦାଧାରୀ, ବୁଝିପାରିବେନି ଆପଣ।
ନା ତମକୁ କେହି ବୁଝିପାରିବ ଆଉ ନା ତମର କଥାକୁ।
ଭ୍ରାତା, ତାହା ତ ଠିକ୍।
ମୋତେ କେବଳ ଏତିକି କହିଦିଅ କୃଷ୍ଣ, ଯେ ତୁମେ ସାରା ଜୀବନ ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଇନାହଁ ତ?
ନାହିଁ ଭ୍ରାତା, ବିବାହ ତ ମୁଁ ଅବଶ୍ୟ କରିବି, କିନ୍ତୁ ତାଙ୍କୁ ଯିଏ ମୋତେ ଦ୍ୱାରକାଧୀଶ ନୁହେଁ କୃଷ୍ଣଙ୍କ ରୂପରେ ଦେଖିବେ, ମନରୁ ମୋତେ ଚାହୁଁଥିବେ, ଯାହାଙ୍କ ପ୍ରତ୍ୟେକ କ୍ଷଣରେ ମୁଁ ଥିବି, ଯେ ଦିନ ରାତି ମୋର କେବଳ ଆଉ କେବଳ ମୋର ପ୍ରେମରେ ହିଁ ହଜି ରହୁଥିବେ।
ମତେ ଲାଗୁଛି ରାଜକୁମାରୀ ଭୁଲ ସମୟରେ ତାଙ୍କର ପ୍ରେମପତ୍ର ଚମକିଲା ହାତରେ କୃଷ୍ଣଙ୍କୁ ପଠେଇଛନ୍ତି।
ଏମିତି କାହିଁକି ଲାଗୁଛି ତତେ?
ହେଇପାରେ ଜରାସନ୍ଧର ଆକ୍ରମଣର ଆଭାସ କାହ୍ନା ଜାଣିପାରିଛନ୍ତି ଆଉ ଏ ସମୟରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବେ। ହେଇଥାଇପାରେ କି ସେ ପ୍ରେମପତ୍ର ପଢିନଥିବେ।
ପଢିଥିବେ ଯଦି ତାହେଲେ କୋଉ ମନ ଦେଇ ପଢିଥିବେ ଯେ ଏଇ ସମୟରେ ଏସବୁ କଥା କେମିତି ଭାବିପାରିବେ? ଡର ଲାଗୁଛି ସେ ରାଜକୁମାରୀଙ୍କ ପ୍ରେମ ପ୍ରସ୍ତାବକୁ ମନା ନ କରିଦିଅନ୍ତୁ।
ସେମିତି ହେଇପାରିବନି। ସେ ପ୍ରେମପତ୍ର ପଢିବେ। ସିଏ ତ ହେଉଛନ୍ତି ପ୍ରେମର ପ୍ରତୀକ। ପ୍ରେମକୁ ବୁଝିବେନି କେମିତି? ଏତେ ବେଳକୁ ତ ଚମକିଲା ଦ୍ୱାରକା ନିକଟରେ ପହଞ୍ଚିଯିବଣି।
ଆହା, ଏତେ ତୀବ୍ର ଖରାରେ ଏ ନଦୀ ଈଶ୍ୱରଙ୍କ ବରଦାନ ପରି। ଟିକେ ତୃଷ୍ଣା ମେଣ୍ଟେଇ ଦିଏ, ତାପରେ ଆଗକୁ ଯିବି।
ଇଏ ତ ଆମ ରାଜ୍ୟର ରାଜକୀୟ ଘୋଡ଼ା, ଇଏ ଏଠାରେ କିପରି?
ଏ ପତ୍ର ଗୋପନୀୟ, ତାଙ୍କ ହାତରେ ଦବାକୁ ପଡ଼ିବ। ଧ୍ୟାନ ରଖିବ ଅନ୍ୟ କାହା ହାତରେ ଯେମିତି ନ ପଡ଼ିବ।
ଏଇ ରହ, କାହାର ସନ୍ଦେଶ ଇଏ? ଦେ ମତେ ଦେ। ରୁକ୍ମିଣୀ, ରୁକ୍ମିଣୀ, କୃଷ୍ଣକୁ ପ୍ରେମ, କୃଷ୍ଣକୁ ପ୍ରେମ, ସେଇ କୃଷ୍ଣକୁ ପ୍ରେମ ଯିଏ ତୁମ ଭାଇଙ୍କର ଚିର ଶତ୍ରୁ, ସେଇ କୃଷ୍ଣକୁ ପ୍ରେମ ଯିଏ।
ଯିଏ ତୁମ ଭାଇଙ୍କର ପ୍ରିୟ ମିତ୍ରମାନଙ୍କୁ ଛଳନା କରି ବଦ୍ଧ କରିଛି, ସେଇ କୃଷ୍ଣକୁ ପ୍ରେମ? ଯିଏ ରାଜ ପରମ୍ପରା ନାମରେ ଏକ କଳଙ୍କ, ଏକ ଦାଗ, ସେଇ କୃଷ୍ଣକୁ ପ୍ରେମ? ତାର ନାମ ମନକୁ ଆଣିବାର ପାପ କେମିତି କରିଲ ତୁମେ? ଶତ୍ରୁର ଶୁଭଚିନ୍ତକ ଶତ୍ରୁ ହେଇଥାଏ। ସେହି ଦୃଷ୍ଟିରୁ ତୁମଠୁ ଭଗିନୀର ସମ୍ପର୍କ ଛିନ୍ନ କରି ମୁଁ ତୁମକୁ ବଦ୍ଧ କରୁଛି।
ରହିଯାଅ ରୁକ୍ମୀ, ତରବାରୀ ତଳକୁ କର। ମନେ ରଖ, ରୁକ୍ମିଣୀ ସହିତ ତୁମର ସମ୍ପର୍କ ରହୁ କି ନ ରହୁ, ଏଇ ରାଜଘର ସହିତ ତା ସମ୍ପର୍କ ଅଛି ଏବଂ ରହିବ ମଧ୍ୟ। ସୈନିକ, ବନ୍ଦୀ କରିଦିଅ ତାଙ୍କୁ। ଶୁଣିପାରିଲନି ମୁଁ କ'ଣ କହିଲି? ବନ୍ଦୀ କରିଦିଅ ତାଙ୍କୁ।
ଏ ସୈନିକ ଆପଣଙ୍କ ଆଦେଶ ମାନିବେନି ପିତାଶ୍ରୀ, କାରଣ ଯେଉଁ ରାଜା ନିଜ ଆୟୁସୀମା ସମାପ୍ତ ହେବା ପରେ ମଧ୍ୟ ଶାସନର ଲୋଭରେ ରାଜଗାଦିକୁ ଅଧିକାର କରି ରଖିଥାଏ, ତାଙ୍କ ପାଇଁ ତାଙ୍କର ଜନତା ଆଉ ତାଙ୍କ ସେନାଙ୍କ ନିଷ୍ଠା ସମାପ୍ତ ହେଇଯାଇଥାଏ। ପିତାଶ୍ରୀ, ମୁଁ ଯଦି ଚାହିଁବି ତେବେ ଆପଣଙ୍କୁ ବନ୍ଦୀ କରିପାରିବି।
ଅସ୍ତ ହେଉଥିବା ସୂର୍ଯ୍ୟଙ୍କ ତେଜ କମ୍ ହେଇପାରେ, ତାଙ୍କ ଭିତର ଅଗ୍ନି କେବେ କମ୍ ହୁଏନି। ରୁକ୍ମୀ, ଗୋଟେ ପାଦ ମୋ ପୁତ୍ରୀ ଆଡ଼କୁ ବଢ଼ାଅ, ତାପରେ ସ୍ୱୟଂ ଦେଖିବ ଏଇ ସୂର୍ଯ୍ୟରେ କେତେ ତେଜ ଏବେ ବାକି ଅଛି।
ମୋ ଉପରକୁ ତରବାରୀ ଉଠାଉଛନ୍ତି, ଆପଣ ଭୁଲି ଯାଉଛନ୍ତି ଯେ ଆପଣଙ୍କ ସମ୍ମୁଖରେ ଆପଣଙ୍କ ପୁତ୍ର ଦଣ୍ଡାୟମାନ। କିନ୍ତୁ ଏହା ଆପଣଙ୍କର ସୌଭାଗ୍ୟ ଯେ ମୁଁ ଭୁଲି ନାହିଁ ଯେ ମୋ ସମ୍ମୁଖରେ ମୋ ପିତା ଦଣ୍ଡାୟମାନ। କାହିଁକି ନା ପିତୃହତ୍ୟା ପ୍ରାୟଶ୍ଚିତରେ କୌଣସି ହବନ କରାଯାଇନଥାଏ, କିନ୍ତୁ ଶତ୍ରୁଙ୍କୁ ପ୍ରେମ କରିବା ବ୍ୟକ୍ତିକୁ ସାହାଯ୍ୟ କରିବା ଅପରାଧରେ ମୁଁ ଆପଣଙ୍କୁ ଦଣ୍ଡ ଅବଶ୍ୟ ଦେଇପାରିବି। ମୁଁ ଆପଣ ତିନି ଜଣଙ୍କୁ ଆପଣଙ୍କ କକ୍ଷରେ ବନ୍ଦୀ ବନେଇକି ରଖିବି। ସୈନିକ, ଶ୍ରୀ ଭୀଷ୍ମକ ଏବଂ ତାଙ୍କ ପତ୍ନୀଙ୍କୁ ନିଜ କକ୍ଷରେ ବନ୍ଦୀ କରି ରଖାଯାଉ।
ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ!
ଏବଂ ତୁମେ ମୋ ସାଥିରେ ଚାଲ, ଚାଲ।
ନାହିଁ, ନାହିଁ, ପିତାଶ୍ରୀ, ପିତାଶ୍ରୀ, ନାହିଁ ଭ୍ରାତା, ନାହିଁ ଭ୍ରାତା, ଛାଡ଼ିଦିଅ ଭ୍ରାତା, ନାହିଁ ଭ୍ରାତା, ଛାଡ଼ିଦିଅ।
ଏହା ଜାଣି ମଧ୍ୟ ସେ ଗୋପାଳ ମୋର ସବୁଠାରୁ ବଡ଼ ଶତ୍ରୁ, ତୁମେ ତା ସହିତ ପ୍ରେମ କରିବାକୁ ଦୁଃସାହସ କରିଛ। ଏପଟେ ଭାଇ ସେ ଶତ୍ରୁକୁ ମାରିବାକୁ ସେନା ଏକତ୍ରିତ କରୁଛି, ଆଉ ଭଗିନୀ ତାକୁ ବିବାହର ପ୍ରସ୍ତାବ ପ୍ରେରଣ କରୁଛି। କେଉଁ ମୁହଁ ନେଇକି ଯିବି ମୁଁ ମୋ ମିତ୍ରଙ୍କ ସମ୍ମୁଖକୁ? ବହୁତ ବଡ଼ କୁକର୍ମ କରିଛ ତୁମେ ରୁକ୍ମିଣୀ। ଏଭଳି ଦଣ୍ଡ ଦେବି ଯେ ସମ୍ପୂର୍ଣ୍ଣ ଜୀବନ ସେ କୃଷ୍ଣର ନାମ ନିଜ ଜିହ୍ୱାରେ ଧରିବା ପାଇଁ ଭୟ କରିବ ତୁମେ।